ପ୍ରତିବାଦରେ ବିଜେଡିର ରଣହୁଙ୍କାର। ଦୀର୍ଘ 3 ବର୍ଷ ପରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଦଳ। ତୈଳ ଦର ବୃଦ୍ଧିକୁ ବିରୋଧ କରି ଆସନ୍ତାକାଲି ରାଜଭବନ ଆଗରେ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ନଭେମ୍ବର 1ରେ 147ଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଓ ବିକ୍ଷୋଭ କରିବ। ନଭେମ୍ବର 5ରୁ 7 ଯାଏ ବିଜୁ ଯୁବ ଓ ଛାତ୍ର ସଂଗଠନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରିବ। ବିଜେଡିର ଅଭିଯୋଗ, ଗଲା 2 ବର୍ଷ ଭିତରେ ତେଲ ଦର 30% ବଢ଼ିଯାଇଛି। ଏହା ପ୍ରଭାବରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ 40ରୁ 100% ବଢ଼ିଯାଇଛି। ଦର ବୃଦ୍ଧି ଏବେ ଜନତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ଏପଟେ ବିଜେପି ପ୍ରଶ୍ନ କରିଛି, ହଠାତ୍ 3 ବର୍ଷ ପରେ ବିଜେଡିର ଦରଦାମ ବୃଦ୍ଧି ପ୍ରସଙ୍ଗ ମନେପଡ଼ିବା ପଛର ପ୍ରକୃତ କାରଣ କ'ଣ? ନିଜ ଅପରାଧୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏ ନାଟକ ରଚିନି ତ ବିଜେଡି? ଯଦି ବିଜେଡି ଲୋକଙ୍କୁ ଦର ବୃଦ୍ଧିରୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ରାଜ୍ୟ ସରକାର ତେଲ ଉପରେ ନେଉଥିବା ଭ୍ୟାଟ୍ କାହିଁକି କମାଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦର ଯୋଗୁଁ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ।
କ୍ରିୟା ହେଲେ ପ୍ରତିକ୍ରିୟା ହେବ। ବର୍ତ୍ତମାନ ଯେହେତୁ ପୁରା ରାଜ୍ୟ ଜଳୁଛି ମହିଳାମାନଙ୍କ ପ୍ରତି ବଢ଼ୁଥିବା ଅପରାଧ ଦରକୁ ନେଇକି ଆଉ ବର୍ତ୍ତମାନ ମମିତା କେସ୍କୁ ନେଇକି, ବିଜେଡି କରିବ କ'ଣ? ବିଜେଡିକୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ପଡ଼ିବ।
ଦର ବୃଦ୍ଧିକୁ ନେଇ ଓଡ଼ିଶାରେ ବଢୁଛି ରାଜନୈତିକ ଉଷ୍ମତା। ଅନ୍ୟପଟେ ତ୍ରାହି ତ୍ରାହି ଡାକିଲେଣି ଜନତା। କରୋନାରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। କିନ୍ତୁ ଏ ସମସ୍ୟାର ସମାଧାନ ପରିବର୍ତ୍ତେ ନିତି ବଢୁଥିବା ତେଲ ଦରରେ ସନ୍ତୁଳି ହେଲେଣି ଖାଉଟି। ଏପଟେ ବ୍ୟବସାୟୀ ମହାସଂଘର କହିବା କଥା, କେନ୍ଦ୍ର ରାଜ୍ୟ କଳି ଖାଉଟିଙ୍କ ଲାଗି ଉପହାସ ପାଲଟିଛି। ଏବେ ସମୟ ଆସିଛି ଉଭୟ ସରକାର ତେଲ ଉପରୁ ଟିକସ କମାନ୍ତୁ।
ଆମେ ଦିନକୁ ଦିନେ ଖଟୁଛୁ, 450 500 ଟଙ୍କା ପାଉଛୁ, ସେଥିରେ 110 ଟଙ୍କା ତେଲ ପକାଇ ଦେଉଛୁ। ତା ସାଙ୍ଗେ ଖାଇଦେଲା ପରେ ଯାହା ତ ଗ୍ୟାସ୍ ରେଟ୍ ଯାହା ବଢ଼ିଛି, ସବୁ ରେଟ୍ ବଢ଼େଇ ଦେଇଛନ୍ତି। ପରିବାରରେ ହାତ ମାରି ହେଉନି। ଆଉ ଯେତେ ଏମିତି ବଢ଼ିଲେ ଚଳିବା ଭାରି କଷ୍ଟ ହେଉଛି, କାହିଁକିନା ସେଭିଂ ବୋଲି କିଛି ରହୁନି।
ତେଲ ରେଟ୍ ବଢ଼ିଯାଉଛି, ଇଆଡ଼େ କାମ ଦାମ ନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ, କେମିତି କରିବା, କିସ୍ କରିବା? ସରକାରକୁ ବୋଲେ ଟିକେ ତେଲ କମେଇଲେ ଭଲ ଥାନ୍ତା ବୋଲି ଭାବୁଛୁ ଆଉ।
ବହୁତ ମୁସ୍କିଲ ହେଉଛି ଘର ଚଳେଇବା। ସାଧା ତ ହେଉଛି, ନନଭେଜ୍ ତ ହେବାର ନାହିଁ। ଭଣ୍ଡା ଗୋଟେ ଜିନିଷ, ସେ କେଜି ବି 20 ଟଙ୍କା, 25 ଟଙ୍କା। ଏଇ ରେଟ୍ ତ ପ୍ରାୟ 2 ମାସ ହେଲାଣି, ଦେଢ଼ ମାସ 2 ମାସ ଏମିତି ହିଁ ରେଟ୍ ରହୁଛି।
ଗ୍ରାହକ ଯଦି ଦରଦାମ ଯେତେ ବଢ଼ିବ ସେତିକି ଯଦି ଗ୍ରହଣ ନ କରିପାରିବ, ତାହେଲେ ସେ ହେଉଛି କୁଶାସନ ସହିତ ସମାନ। ସରକାର ଟିକେ ବାସ୍ତବତା ଚିନ୍ତା କରନ୍ତୁ, ଲୋକଙ୍କ ଆଖିରେ ସରକାର ନିଜେ ଦେଖନ୍ତୁ, ଗୋଟିଏ ଲୋକ କେଉଁଭଳି ଭାବେ ଚଳୁଛି ସରକାର ଅନୁମାନ କରନ୍ତୁ। ଉଭୟ ସରକାର ଆକୁ କନସିଡର କରିକିରି ଯିଏ ଆଗ ହଉ ପଛ ହଉ, ଉଭୟ ସରକାର ରେଟ୍ କମାଇବା ଦରକାର।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ମମିତାଠୁ ଆରମ୍ଭ କରି ଦରଦାମ ବୃଦ୍ଧି ପ୍ରସଙ୍ଗକୁ ମୁଖ୍ୟ ହତିଆର କରୁଛନ୍ତି ବିରୋଧୀ ଓ ଶାସକ। ହେଲେ ଭୋଟର ସୀମିତ ରୋଜଗାରରେ କେମିତି ଗୁଜୁରାଣ ମେଣ୍ଟାଉଛି, ତାହା କେବଳ ସେ ନିଜେ ହିଁ ଜାଣେ। ବ୍ୟୁରୋ ରିପୋର୍ଟ, ଓଟିଭି।